ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ହେଲା, ସେଇ ବିଷୟରେ ଆଜି ପଢ଼ିବା। ବୁଝିହେଲା? ଦେଖ, କ'ଣ ପଢ଼ିବା ନା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ସହ ସମୀକରଣ ଦ୍ୱୟର ବୀଜଗାଣିତିକ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ଦେଖିଦେବ, ହେଲା, ଟୋଟାଲି କ୍ଲିଅର ହେଇଯିବ କେମିତି କ'ଣ ଲେଖାଯାଏ କ'ଣ ନାହିଁ। ମ୍ୟାଥ୍ ପୁରା ମୋ ସହିତ କ୍ଲାସ୍ କର, ହେଲା। କେମିତି ସମାଧାନ କରିବା ସହ ସମୀକରଣ, ମନେକର ମୁଁ ବୁଝେଇ ଦେଉଛି, ହେଲା। ମନେକର ଦତ୍ତ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ସଙ୍ଗତ ସ୍ୱତନ୍ତ୍ର ତମେମାନେ ଜାଣିଛ କ'ଣ ନା ଏକମାତ୍ର ସମାଧାନ ଥିବ, ସେମାନେ ପରସ୍ପର ଛେଦି, ହେଲା। ଏଇ ସହ ସମୀକରଣ ମନେ ରଖ, ସହ ସମୀକରଣର ସମାଧାନ ଦୁଇଟି ପ୍ରଣାଳୀ ହେଇପାରିବ। ଆମେ ପଢ଼ିଛନ୍ତି ଫାଷ୍ଟ ଲେଖଚିତ୍ର ହେଇପାରିବ, ଆଉ କ'ଣ ହେଇପାରିବ ପିଲାମାନେ ନା ବୀଜଗାଣିତିକ ପ୍ରଣାଳୀରେ ବି ହେଇପାରିବ। ବୁଝିହେଲା? ଆଜି ଲେଖଚିତ୍ର ଆମେ ପଢ଼ିଛନ୍ତି, ପ୍ରଥମେ ଆଜି ପଢ଼ିବା କ'ଣ ବୀଜଗାଣିତିକ ପ୍ରଣାଳୀରେ, ହେଲା। ବୀଜଗଣିତିକ ପ୍ରଣାଳୀ କ'ଣ ଫାଷ୍ଟ ଜାଣିବା। ବୀଜଗଣିତିକ ପ୍ରଣାଳୀରେ ସମାଧାନ କରିବା ହେଉଛି ଆମ ତିନିଟା ପ୍ରକ୍ରିୟା ଦରକାର। କ'ଣ କ'ଣ? ଫାଷ୍ଟ ହେଉଛି କ'ଣ ତିନିଟା ପଦ୍ଧତି। ଫାଷ୍ଟ ହେଉଛି ପ୍ରତିକଳ୍ପନ ପଦ୍ଧତି, ଓକେ। ସେକେଣ୍ଡ ହେଉଛି ଅପସାରଣ, କିଛି ବି ସହଜ ନାହିଁ ଅପସାରଣ, ସରି, କିଛି ବି କଷ୍ଟ ନାହିଁ ଅପସାରଣ ପଦ୍ଧତି। ବଜ୍ର ଗୁଣନ ପଦ୍ଧତି, ବୁଝିହେଲା? ଏଇ ତିନିଟା ପ୍ରଣାଳୀରେ ଆମେ ସମାଧାନ କରିବା। ଦେଖ ଷ୍ଟେପ୍ ୱାଇଜ୍ କେମିତି କ'ଣ କହୁଛି ସେଇ ଅନୁସାରେ ଲେଖିବ, ଓକେ। ଆମେ ଫାଷ୍ଟ ଆଜି କରିବା ପ୍ରତିକଳ୍ପନ ପଦ୍ଧତିରେ କେମିତି ସମାଧାନ କରିବା। ମୁଁ ନେଇଯିବି ଦୁଇଟା ସମୀକରଣ। ମନେକର ଦୁଇଟା ସମୀକରଣ କ'ଣ ନେଲି, 5x plus 2y plus 2 equal to 0। ମନେକର ଦତ୍ତ ସହ ସମୀକରଣ ସଙ୍ଗତ ସ୍ୱତନ୍ତ୍ର। ମୁଁ କ'ଣ ନେଇଥିଲି ଦତ୍ତ ସହ ସମୀକରଣ ଦୁଇଟା, ଏଇଟା କେଉଁ ଇଏରେ ଅଛି ମୁଁ ସେଥିପାଇଁ ଲେଖିନଥିଲି। କ'ଣ ଲେଖିବି ନା a1x plus b1y plus c1 equal to 0, a2x plus b2y plus c2 equal to 0। ବୁଝିହେଲା? A1 ଏଠି 5, b1 2, c1 2, ହେଲା। ସିଟା ହେଉଛି ଧ୍ରୁବକ ସଂଖ୍ୟା, ଗୋଟେ ଧ୍ରୁବକ। ସେକେଣ୍ଡ ସମୀକରଣଟା ସେମିତି ନେବା, ଏଇଭଳିଆ ଥିବ ଦୁଇଟା ସମୀକରଣ, ବୁଝିହେଲା? ସେଗୁଡ଼ା ନେଲି 5x ମାନେ a1x, by ମାନେ 2y, c1 ମାନେ 2, ଗୋଟେ ଧ୍ରୁବକ ସଂଖ୍ୟାଟା ରହିବ, ହେଲା। ଏ ୱାନ୍ଟା କ'ଣ ଏକ୍ସର ସହଗ, ବି ୱାନ୍ଟା ବି ୱାଇର ସହଗ, ଏଟା ସେମିତି a2 b2 c2, ସେମିତି ଗୋଟେ ସମୀକରଣ ଭାବ 3x plus 4y plus, okay, minus କରି ନେଇଯିବ, ଜାଣିପାରିବ, ମାଇନସ୍ 10 ଇକ୍ୱାଲ୍ ଟୁ 0। ବୁଝିଲା? ଏଇଟା ଦେଇଦେବା ସମୀକରଣ 1, ସମୀକରଣ 2। ତମେ ଲେଖିଲା ବେଳେ ମୁଁ ଏଇଟା ମନେକର, ତମେ ମନେକର ଲେଖିଛି ତମ ପାଇଁ, ହେଲା। ତମେ ଏଠି ଲେଖିବ ଦତ୍ତ ସହ ସମୀକରଣ ଦ୍ୱୟ, ଏତିକି ଲେଖିବ, ତାପରେ ଏଇ ଦୁଇଟା ଲେଖିବ, ପରୀକ୍ଷାରେ ପୁରା ଫୁଲ୍ ମାର୍କ ପାଇବ, ହେଲା। ଏତିକି ଲେଖିଲ, ତାପରେ ଲେଖିବ କ'ଣ ଲେଖିବ ନା କେଉଁ ପ୍ରଣାଳୀ କରିବା ପ୍ରତିକଳ୍ପନ, ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିଲେ, ହେଲା। ଏ ଲେଖିବ, ଲେଖିଦେବ 5x plus 2y plus 2 equal to 0, ହେଲା। ଇମ୍ପ୍ଲାଇଜ୍ କ'ଣ କରିବ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବ। କିଛି ସବୁ ବହୁତ କଷ୍ଟ ସହଜ, ହେଲା, କିଛି ବି କଷ୍ଟ ନାହିଁ, ବହୁତ ସହଜ। ଦେଖ କେମିତି କରୁଛି। ଆମେ 5x plus 2y ରଖିବା। ଫାଷ୍ଟ ଆମେ କ'ଣ ଧ୍ରୁବକ ରାଶିକି ସେପଟିକି ନେବା। ଧ୍ରୁବକ ରାଶି ଆମର କେଉଁଟା? ଟୁଟା, ହେଲା। ଟୁଟାକୁ କ'ଣ କରିବା, ଏପଟିକି ନେବା। ଏଇଟା ପ୍ଲସ୍ ଅଛି, ଏପଟିକି ହେଲେ ମାଇନସ୍, ତମେ ଭଲ ଭାବରେ ଜାଣିଛ। ତାପରେ 2y, 2y କି ରଖିବା, ମାଇନସ୍ 2, ଏଟା ପ୍ଲସ୍ ଅଛି, ମାଇନସ୍ 5x।
ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ ନା 2 minus 2 minus 5 x। ଏଠି ୱାଇଟା ଗୁଣ, ଟୁଟା ଗୁଣନ ହେଇଯାଉଛି, ଏଠି ହେଲେ କ'ଣ ହେଇଯିବ? ହରଣ ହେଇଯିବ। ଓକେ, ଏଇଟା ହେଉଛି ସମୀକରଣ 3 ଦେଇଦେବା। ଏଇଟା ବୁଝିହେଲା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଦେଲେ, ଭେରି ଭେରି ଇଜି। ଓକେ, ଏବେ କ'ଣ କରିବା? ୱାଇର ଏମିତି ଯେମିତି ମୁଁ ଲେଖୁଛି ସେଇଭଳିଆ ପୁରା ଡିଟୋ ଲେଖିବ, ହେଲା? ପୁରା ୱାଇର ମାନକୁ କେଉଁଥିରେ, ଯେଉଁଟା ଆମେ ପ୍ରଥମର ସମୀକରଣଟା ଫାଷ୍ଟ ନେଇଥିଲେ ନା, ସେଠି ୱାଇର ମାନକୁ ଆଉ ସେଠି ପକେଇବାନି। କେଉଁଠି ପକେଇବା? ଦ୍ୱିତୀୟ ସମୀକରଣରେ। ବୁଝିହେଲା? ପ୍ରଥମରେ ପକେଇବା ନାହିଁ। ୱାଇର ମାନକୁ ସମୀକରଣ, ତମ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ତମେ ଏକ୍ସକୁ ବି ୱାଇ ମାଧ୍ୟମରେ କରିପାରିବ, ହେଲା? ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ନା ସମୀକରଣ 2ଟା ତ କ'ଣ ଥିଲା? 3x plus 4y minus 10 equal to 0 ଥିଲା। ତାପରେ ଲେଖିଦେବ ଇମ୍ପ୍ଲାଇଜ୍, ଏଠି ଶେଷ ମାନ ଅଛି, ଏଠି ଇମ୍ପ୍ଲାଇଜ୍ ଦିଆଯିବ। ଓକେ, 3x plus 4 ଗୁଣନ ୱାଇର ମୂଲ୍ୟ କେତେ? ଏତିକି, ବ୍ରାକେଟ୍ ଦେଇଦେବ, ମାଇନସ୍ ଅଛି, minus 2 minus 5x by 2 ହେଲା, minus 10 equal to 0। ବୁଝିହେଲା? ତାକୁ ଆମେ କ'ଣ କରିବା? 3x plus ସରଳ କରିବା। ସମାଧାନ ମାନେ କ'ଣ କି ସରଳ କରିବା। ଦୁଇ ଦୁଇ କାଟିଗଲା, ଦୁଇ ଦୁନେ ଚାରି, ରହିଲା 2 whole into minus 2 minus 5x minus 10 equal to 0। Okay, ଲେଖିଦିଅ। ତାପରେ 3x ଏଟା ଗୁଣିଦେବା ଆମେ, ହେଲା? ଦୁଇ ଦୁନେ ଚାରି, ମାଇନସ୍ ଚାରି, ଦୁଇ ଦୁଇ ପଞ୍ଚା 10, ମାଇନସ୍ ଅଛି, minus 10x minus 10 equal to 0। Plus ଅଛି, ଏଇଟା ମାଇନସ୍ ଅଛି, ମାଇନସ୍ ହେଲା। ବୁଝିହେଲା? ତାପରେ ପାଖାପାଖି କ'ଣ ସଦୃଶ ରାଶିକି ଆଣିବା। 3x, ଏଠି କେତେ ଅଛି? ମାଇନସ୍ 10 ଏକ୍ସ, ଏଇଟା minus 4 minus 10 equal to 0। 3x minus 10x କେତେ? ତିନିରୁ 10 ଗଲା କେତେ? ମାଇନସ୍ 7 ଏକ୍ସ। ମାଇନସ୍ ଚାରି ମାଇନସ୍ 10 କେତେ ହେଲା? Minus 14 equal to 0। Okay, ତାପରେ କ'ଣ ହେବ ନା 7 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ଅଛି, ଏପଟେ ହେଲେ ପ୍ଲସ୍। ଓକେ, ତାପରେ କ'ଣ ନା ଏକ୍ସ ଆମେ ବାହାର କରିବାର ଅଛି। ଏକ୍ସ ଇକ୍ୱାଲ୍ ଟୁ 14, ଏଠି ଗୁଣନ ଅଛି, ଏପଟେ କହିଲେ କ'ଣ ହେବ? ହରଣ। ତାହେଲେ ସାତ ଦୁନେ 14, minus 2 implies x equal to କେତେ ହେଲା? ମାଇନସ୍ 2। ଆମେ ଏକ୍ସ ୱାଇ ସମାଧାନ ମାନେ କ'ଣ କି ଏକ୍ସ ଆଉ ୱାଇ ଦୁଇଟା ଅନ୍ୟ ଅଛି, ହେଲା? ଏକ୍ସ ୱାଇ ଦୁଇଟା ଚଳ ରାଶି ଅଛି। ଏକ୍ସ ବାହାରିଲା, ଆମେ ୱାଇ ବାହାର କରିବା। ବୁଝିହେଲା? ତାର ଏକ୍ସର ମାନକୁ କୋଉଠି ପ୍ରୟୋଗ କରିବା ନା ସମୀକରଣ 3ରେ, ହେଲା? ଏକ୍ସର ମାନକୁ ଲେଖିବ, ଏକ୍ସର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ ଆମର ତିନି କ'ଣ ଥିଲା? ଏଇଟା ତିନି, ୱାଇ ଇକ୍ୱାଲ୍ ଟୁ କେତେ ଥିଲା ନା ସେଇଟାକୁ ଲେଖିଦେବା, y equal to minus 2 minus of minus ଗୁଣନ ଏକ୍ସର ମୂଲ୍ୟ କେତେ? Minus 2, minus 2, minus ଅଛି, ବ୍ରାକେଟ୍ ଦେବା, ବାଇ ଟୁ ହେଲା। Minus 2 minus minus plus, ପାଞ୍ଚ ଦୁନେ 10 ବାଇ ଦୁଇ, 10ରୁ ଦୁଇ ଗଲେ କେତେ? ଆଠ ବାଇ ଦୁଇ ହେଉଛି ଚାରି। ଓକେ, ତାହେଲେ ୱାଇ କେତେ ବାହାରିଲା? ଇକ୍ୱାଲ୍ ଟୁ ଚାରି। ଏକ୍ସ ବାହାରିଲା ଏକ ମାଇନସ୍ ଟୁ, ୱାଇ ବାହାରିଲା ଚାରି। ଏଠି ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ କେତେ? ମାଇନସ୍ ଟୁ ମାଇନସ୍ ଚାରି ହେଲା। ଏଇଟା ହେଉଛି ତମର ସମାଧାନ। ଲେଖିଦେବ ଆଉ ଭଲକିଲା ବୁଝିବ। ଯେଉଁଠି ତମର ଡାଉଟ୍ ଥିବ ମୋତେ କହିବ। Thank you.